ରାୟଗଡ଼ାରେ ଏକ ବ୍ରେକ୍ ଫେଲ୍ ସିମେଣ୍ଟ ବୋଝେଇ ଟ୍ରକ୍ ରେଳବାଇ ଲେବଲ ଦୁଇଟି କ୍ରସିଂ ଫାଟକକୁ ଧକ୍କା ଦେବାରୁ 2 ଘଣ୍ଟା ରେଳବାଇ ଓ ରାସ୍ତାର ଯାନବାହନ ଯାତାୟାତ ଠପ୍ ହୋଇଯାଇଥିଲା। ରେଳବାଇ ପୋଲିସ ଓ ଷ୍ଟେସନ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯାତାୟାତ ସ୍ୱାଭାବିକ ଅବସ୍ଥାକୁ କରିଥିଲେ। ରାୟଗଡ଼ା ବାଇପାସ୍ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଓ ରେଳବାଇ ଷ୍ଟେସନରେ ମଧ୍ୟ ଦ୍ରୁତଗାମୀ ଟ୍ରେନ୍, ମାଲବୋଝେଇ ଟ୍ରେନ୍ ପ୍ରଭାବିତ ହୋଇଥିବା ଦେଖାଦେଇଛି। ରେଳବାଇର ଦୁଇଟି ଫାଟକ ଭାଙ୍ଗିଯାଇଛି। ଜନସାଧାରଣ ଦାବି କରିଛନ୍ତି ଯେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ମଧ୍ୟ ଏକ ଅଣ୍ଡରଗ୍ରାଉଣ୍ଡ କରାଯିବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ପି ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
Subhash Behera, income tax advocate and consultant. ମୁଁ ସାଇପ୍ରିୟା ୱାକର୍ସ କ୍ଲବର ପ୍ରେସିଡେଣ୍ଟ। ଏଇଟା ଆମର ଯେଉଁ ପ୍ରୋବ୍ଲେମଟା ଆଜି ଖାଲି ନୁହଁ, ଏ ଯେଉଁ ଦିନଠୁ ଏ ଯେଉଁ ଲେଭେଲ୍ କ୍ରସିଂ ଆମର ଏଠୁ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁସଲି ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଏଠି ଫେସ୍ କରୁଛୁ। ଏଇଟା କେବଳ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ନୁହଁ। ଏଇଟା କେବଳ ମେଜର ପ୍ରୋବ୍ଲେମ୍ ହେଉଛି ପବ୍ଲିକ ମାନଙ୍କର। ଯେଉଁ ପବ୍ଲିକ ମାନେ ଏଠି ରେଗୁଲାରଲି ଏ ଲାଇନ୍ରେ ସେମାନେ ଟ୍ରାଭେଲ୍ କରୁଛନ୍ତି, କଲାବେଳକୁ ପ୍ରାୟ ସମସ୍ତେ ସପୋଜ ମେନି ବହୁତ ଆକ୍ସିଡେଣ୍ଟ ଗୁଡ଼ାକ ମଧ୍ୟ ଏ ଲାଇନ୍ରେ ସବୁବେଳେ ପ୍ରାୟ ହେଉଛି, ଯେଉଁଟାକି ଅନକଣ୍ଟ୍ରୋଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ସେମାନେ ଆମେ କ'ଣ କରିବୁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲେ ସେମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ। ତ ଏ ଦୁଇଟା ଗଭର୍ଣ୍ଣମେଣ୍ଟର ଯେଉଁ ମଝିରେ ଯେଉଁ ଅବ୍ୟବସ୍ଥା ରହୁଛି, ତା ଦ୍ୱାରା କି ଆମର ପବ୍ଲିକ ଗୁଡ଼ାକ ସବୁବେଳେ ସଫର ହେଉଛନ୍ତି। ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଜି ଯେମିତି ଗୋଟେ ଟ୍ରକ୍ ଆସିଲା, ହଠାତ୍ ବ୍ରେକ୍ ଫେଲ୍ ହେଇଗଲା। ତ ୟାର ମାନେ ଟ୍ରକ୍ ବାଲା ସେ କ'ଣ କରୁ, ତାର ଯେଉଁ ବ୍ରେକ୍ ଫେଲ୍ ହେଇଗଲା, ସେ ପୁଣି ଯେ ଗାଡ଼ିଟା ଆସିଲା, ଲେଭେଲ୍ କ୍ରସିଂ ପାଖରେ ରହିଗଲା। ଅଦରୱାଇଜ୍ ଏଠି ଯେତିକି ପବ୍ଲିକ ଗୁଡ଼ାକ 30-40 ଜଣ ବାଇକ୍ରେ ଯେଉଁମାନେ ଠିଆ ହେଇଥିଲେ, ଆଜି ସ୍ମାସ୍ ହେଇଯାଆନ୍ତେ। ତ ଏଇଟା ମୋର ରିକ୍ୱେଷ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ୟୁନିୟନ, ଟ୍ରକ୍ ୟୁନିୟନ ଯେଉଁମାନେ, ଯେଉଁ ଭାଇମାନେ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେମାନେ ଗାଡ଼ି ଏଗୁଡ଼ା ରାସ୍ତାରେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କର ପ୍ରପର ଗାଡ଼ିର ମଧ୍ୟ କେୟାରଫୁଲି ନେବା କଥା। ଆଉ ଯାହାଦ୍ୱାରା କି ସେମାନଙ୍କର ସୁବିଧା ହେବ, ପବ୍ଲିକର ସୁବିଧା ହେବ। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଯଦି ଓଭରବ୍ରିଜ୍ କରିବ, ତ ଏଇ ପ୍ରାୟ ଆମକୁ ସବୁବେଳେ ପାଇଁ ଏଇ ଯେଉଁ ସକାଳୁ ସନ୍ଧ୍ୟା ଭିତରେ ପ୍ରାୟ 150 ଟ୍ରକ୍ ଆମର ଯେଉଁ ପାସ୍ କରୁଛି, ଏଗୁଡ଼ାକ ଆମର ରିଲାକ୍ସ ହେବ। ଏବଂ ପ୍ରତିଦିନ ଯେଉଁମାନେ ଅଫିସ୍, ଏପଟେ ଆମର CDM office ଅଛି, ଏখাନେ ଆମର ISR college ଅଛି।
ରାୟଗଡ଼ାରୁ ପି ଦିଲୀପ କୁମାର, ନ୍ୟୁଜ୍ 9 ଓଡ଼ିଆ।